ହୁଡହୁଡ ବାତ୍ୟାଜନିତ କ୍ଷୟକ୍ଷତିର ଆକଳନ ପାଇଁ ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ରୀୟ ଟିମ୍। କେନ୍ଦ୍ର ଗୃହ ବିଭାଗ ଯୁଗ୍ମ ସଚିବ ଗୋପାଳକୃଷ୍ଣନ ଦ୍ୱିବେଦୀଙ୍କ ନେତୃତ୍ୱରେ ଆସିଥିବା ଏହି 8 ଜଣିଆ ଟିମ୍ କାଲି ପୂର୍ବାହ୍ନରେ ଭୁବନେଶ୍ୱରରେ ପହଞ୍ଚିବ। ଏଠାରୁ ଦୁଇ ଭାଗରେ ବିଭକ୍ତ ହୋଇ ଗୋଟିଏ ଟିମ୍ କୋରାପୁଟ ଓ ମାଲକାନଗିରି ଜିଲ୍ଲା ଗସ୍ତ କରିବ। ଦ୍ୱିତୀୟ ଟିମ୍ ଯିବ ଗଜପତି ଓ ରାୟଗଡ଼ା ଜିଲ୍ଲା। ଦୁଇଦିନିଆ ଫିଲ୍ଡ ଭିଜିଟ୍ ବେଳେ ସଦସ୍ୟମାନେ ଏସବୁ ଜିଲ୍ଲାର ପ୍ରଭାବିତ ଗାଁକୁ ଯାଇ କ୍ଷୟକ୍ଷତିର ଆକଳନ କରିବେ। ଏଥିସହ ବାତ୍ୟା ପରେ ରିଲିଫ୍ କାର୍ଯ୍ୟର ସମୀକ୍ଷା କରିବେ। ଜିଲ୍ଲାପାଳ ଓ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ମଧ୍ୟ ଟିମ୍ ସଦସ୍ୟ ଆଲୋଚନା କରିବେ। ଦୁଇଟି ଯାକ ଟିମ୍ 19 ତାରିଖ ଅପରାହ୍ନରେ ଭୁବନେଶ୍ୱର ଫେରିବା ପରେ ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକରେ ଯୋଗଦେବେ। ଗତ ଅକ୍ଟୋବର 12ରେ ଆସିଥିବା ହୁଡହୁଡ ବାତ୍ୟାରେ ଦକ୍ଷିଣ ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ଚଳିତ ମାସ 5 ତାରିଖରେ ଦିଲ୍ଲୀ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଭେଟି ହୁଡହୁଡ କ୍ଷୟକ୍ଷତି ବାବଦରେ ରାଜ୍ୟକୁ ତୁରନ୍ତ 500 କୋଟି ଟଙ୍କାର ଅନ୍ତରୀଣ ସହାୟତା ଯୋଗାଇ ଦେବାକୁ ଦାବି ରଖିଥିଲେ।